ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ବ୍ରିକ୍ ବେଡ୍ କେମିତି କରାଯାଏ ଓ ବ୍ରିକ୍ ବେଡ୍ ଆମେ କାହିଁକି କରିବା। ଦେଖନ୍ତୁ, ଆମେ ଯେତେବେଳେ ଗ୍ରେଡ଼ ବିମ୍ ଢଳେଇ ପକାଇବାକୁ ଯାଉଛନ୍ତି, ଆମେ ତ ମାଟିରେ ଦେଇପାରିବାନି। ସେଥିପାଇଁ ଆମକୁ ଗୋଟେ PCC work ଦରକାର। PCC work ଆପଣଙ୍କ ପାଖରେ ଯଦି ମେଟାଲ ଅଛି, ମେଟାଲ କରିପାରିବେ। ଆମ ପାଖରେ ମେଟାଲ ନାହିଁ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ଏମିତି 20 ଇଞ୍ଚର ଗୋଟେ ବ୍ରିକ୍ ବେଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ବ୍ରିକ୍ ବେଡ଼୍ଟି କେମିତି ତିଆରି କରାଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ କାମ ସାରି ନେଇଯାଉଛି, ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଲମ ଗୁଡ଼ିକ ସବୁ ତଳ ଉପରେ ହେଇକି ଅଛି। ବର୍ତ୍ତମାନ ପାଇଁ ଆମର ମାଟି ଲେବୁଲରେ ନାହିଁ। ଆମେ ଲେବୁଲରେ ଅଛି କି ନାହିଁ କେମିତି ଜାଣିବା? ଦେଖନ୍ତୁ, କଲମ ଗୁଡ଼ିକ ତଳ ଉପରେ ହେଇକି ଅଛି। ସେଥିପାଇଁ ପ୍ରଥମେ ଆମକୁ ୱାଟର ଲେବୁଲ କରିବାକୁ ପଡ଼ିବ। ମନେ ରଖନ୍ତୁ, ଗୋଟିଏ କଲମର ଆପଣ ୱାଟର ଲେବୁଲ କରିବେ, ଗୋଟିଏ କଲମର ଚାରି କୋଣକୁ ୱାଟର ଲେବୁଲ କରିବେ। କାରଣ ଯଦି ବାରମ୍ବାର ଆପଣ କଲମ ଚେଞ୍ଜ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ ଯେ ୱାଟର ଲେବୁଲ ଠିକ୍ ଆସିବନି। ସେଥିପାଇଁ ଗୋଟିଏ କଲମର ୱାଟର ଲେବୁଲ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଦୁଇଟି କୋଣ ୱାଟର ଲେବୁଲ ସରିଯାଇଛି। ବର୍ତ୍ତମାନ ଆଉ ଦୁଇଟି କୋଣ ଅଛି। ୱାଟର ଲେବୁଲ କରିସାରିବା ପରେ ତାପରେ ଆମେ ବ୍ରିକ୍ ବେଡ଼୍ କରିବୁ। ଦେଖିବା ତାପରେ ମାପିକି କେଉଁ ପଟେ ଉଚ୍ଚା ଅଛି, କେଉଁ ପଟେ ଖାଲ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏ ପତର ଫତର ସବୁ ପଡ଼ିଥିଲା, ପତର ଗୁଡ଼ିକ ବାହାର କରାଯାଉଛି ଖରିକିକି। କାରଣ ପତର ରହିଲେ ବି ମାଟିକୁ ଟିକେ ଉର୍ବରା କରିଦେବ ବା ପଚେଇଦେବ। ସେଥିପାଇଁ ମାଟିରୁ ଯେଉଁ ପତର ଗୁଡ଼ିକ ବାହାର କରିଦେଉଛୁ। ବାହାର କରିସାରିବା ପରେ ତାପରେ ମାଟି ଲେବୁଲ କରାଯିବ। କେମିତି ଲେବୁଲ କରାଯିବ ଦେଖନ୍ତୁ। ୱାଟର ଲେବୁଲ କରିସାରିବା ପରେ ତାପରେ ଆମେ ଲେବୁଲ କରିବା, ତାପରେ ଯାଇ ଆମେ ବ୍ରିକ୍ ବେଡ଼୍ କରିବା। ବର୍ତ୍ତମାନ ପାଇଁ ଆମର ୱାଟର ଲେବୁଲ ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ କଲମ ଗୁଡ଼ିକ ପ୍ରଥମେ ମାପିଦେବା, କେଉଁ କଲମ ତଳେ ଅଛି, କେଉଁ କଲମ ଉପରେ ଅଛି। ଦେଖନ୍ତୁ, ଏ କଲମଟି ଅଛି ଫୁଟେ ଇଞ୍ଚେ ବା 13 ଇଞ୍ଚରେ ଅଛି। ଦେଖନ୍ତୁ, ଏ କଲମଟି ଲେବୁଲରେ ଅଛି। ୟା ଲେବୁଲରେ କେତୋଟି କଲମ ଅଛି ଦେଖିଦେବା। ଗୋଟିଏ ଲେବୁଲ ସରିଗଲା, ତାପରେ ଦେଖିଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲେବୁଲ ଠାରୁ ଏ କଲମଟି କେତେରେ ଅଛି। ବାସ୍, ଏ କଲମ ବି ଫୁଟେ ଇଞ୍ଚରେ ଅଛି ବା 13 ଇଞ୍ଚରେ ଅଛି। ବାସ୍, ଏଇ ଦୁଇଟି କଲମ ଠିକ୍ ଅଛି। ତାହେଲେ ବର୍ତ୍ତମାନ ପାଇଁ ଆମେ ଏ କଲମ ବି ଉପରେ ଅଛି, ଏଇ କଲମ ଅନୁସାରେ ହିଁ ଆମେ ସବୁ ଲେବୁଲ କରିବା। ଲେବୁଲ କେମିତି କରିବା? ଦୁଇଟି ଆଗେ ଆମେ ଏ କଲମରୁ ସେ କଲମ ସୂତା ଟାଣିଦେବା। ସୂତା ଟାଣିଦେଇ ତାପରେ ଦେଖିବା, ମାଟି ଯଦି ବାହାର କରିବାକୁ ପଡ଼ିବ, ମାଟି ଆମେ ଏମିତି ବାହାର କରିଦେବା। ମାଟି ବାହାର କରିଦେବା। ମାଟି ବାହାର କରିଦେଲେ ଆମକୁ ଇଟା ବିଛାଣି କରିବାକୁ ସୁବିଧା ହେବ। ଲେବୁଲ ସୂତା ଠାରୁ ଆମକୁ 3 ଇଞ୍ଚ ଡାଉନରେ ଇଟା, ମାନେ 3 ଇଞ୍ଚ ଡାଉନରେ ରଖିବାକୁ ପଡ଼ିବ। 3 ଇଞ୍ଚ ଡାଉନ୍ ରଖିଲେ ଆମେ ବାଲି ଦେବା, ବାଲି ଦେଇ ତାପରେ ଇଟା ବିଛାଣି କରିବା। ସେଥିପାଇଁ 3 ଇଞ୍ଚ ଡାଉନ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏପଟେ ଲଙ୍ଗ ବେଡ଼୍ଟି ସରିଯାଇଛି। ଏପଟେ ଦେଖନ୍ତୁ, ଏପଟେ ଆମକୁ ମାଟି ବାହାର କରିବାକୁ କିଛି ପଡ଼ୁଛି। ବର୍ତ୍ତମାନ ପାଇଁ ମାଟି ବାହାର କରାଯାଉଛି। ଏପଟେ ଦେଖନ୍ତୁ, ଏପଟେ ଆମକୁ ଲେବୁଲରେ କିଛି ମାଟି ପକାଇବାକୁ ପଡ଼ିଲା। ମାଟି ପକାଇ ତାପରେ ଆମେ ଧୁରୁମସଳ କରିଦେବା। ଧୁରୁମସଳ କରିଦେଲେ କ'ଣ ହେବ ନା, ଆମର ଇଟାଟି ଆଉ ଏପଟ ସେପଟ ହେବ ନାହିଁ। ସେଥିପାଇଁ ମାଟି ପକାନ୍ତୁ ବା ନାଲିଗୁଡ଼ି, ମହରମ, ବାଲି ଆପଣଙ୍କର ଯାହା ଅଛି ପକାଇ ଧୁରୁମସଳ ଟିକେ କରିଦିଅନ୍ତୁ। ଆମର ଏପଟେ ନାଲିଗୁଡ଼ି ବା ଯେଉଁଟା ମହରମ ଅଛି, ସେଗୁଡ଼ିକ ପକାଇକି ଆମେ ବର୍ତ୍ତମାନ ପାଇଁ ଧୁରୁମସଳ କରିଦେବା। କରିଦେଇକି ତାପରେ ଯାଇ ଆମେ ଇଟା ବିଛାଣି କରିବା। ଦେଖନ୍ତୁ, ଭଲ ଭାବେ ଟିକେ ଧୁରୁମସଳ କରିଦେବେ। ପାଣି ପକାଇ ଧୁରୁମସଳ କରିଦେଲେ ଆପଣଙ୍କ ଇଟା ଏପଟ ସେପଟ ହେବ ନାହିଁ। ସେଥିପାଇଁ ଟିକେ ଧୁରୁମସଳ କରିବା ବି ଦରକାର। ଧୁରୁମସଳ କରିଦେଲେ ଇଟାଟି ଅଧିକ ମଜବୁତ ହେଇ ବସିବ ବା ଇଟାଟି ହଲିବ ନାହିଁ।